ନମସ୍କାର, ମୁଁ ଅଙ୍ଗନବାଡ଼ି ୱାର୍କର, କେଉଁଝର ଆନନ୍ଦପୁର ମ୍ୟୁନିସିପାଲିଟିର। ମୋ ନାଁ ବୃନ୍ଦାବତୀ ପରିଡ଼ା। ନିରାଟ ସତ୍ୟକୁ ନେଇକି ସବୁବେଳେ ପ୍ରେଜେଣ୍ଟେସନ୍ କରେ। ହୃଦୟର ସହିତ ସମସ୍ତଙ୍କୁ ଭଲ ପାଏ ଆଉ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଠିକ୍ ଉପସ୍ଥାପନ କରିବାକୁ ଚେଷ୍ଟା କରେ। ସବୁବେଳେ ଚାହେଁ କି ମୁଁ 100 ଦେବା ପାଇଁ। ତ ଭଗବାନ ମୋ ଦ୍ୱାରା କେତେ ଦିଅନ୍ତି, ଭଗବାନ ହିଁ ଜାଣିଛନ୍ତି ମୁଁ କେତେ ପରଫର୍ମାନ୍ସ କରେ। ପ୍ରତ୍ୟେକଟି କାମ ସବୁବେଳେ ଠିକ୍ କରିବାକୁ ଚାହେଁ, ଚାହେ ସେ ଘର ହେଉ କି ସ୍କୁଲ ହେଉ, ଗାଁ ହେଉ, ପାର୍ଲର ହେଉ, ଦୋକାନ ହେଉ କି ମୋର ସଂଘ ହେଉ, ପ୍ରତ୍ୟେକଟି କାର୍ଯ୍ୟକୁ ସକ୍ସେସଫୁଲି କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ବିନା ସ୍ୱାର୍ଥରେ ପରିଶ୍ରମ କରେ। ତ ମୋର କେତେବେଳେ ହେଲେ ଇଚ୍ଛା ନଥାଏ, ଯେମିତି କାମନାର ବିନାଶରେ ଦୁଃଖର ବିନାଶ, ମୋର କିଛି ଦୁଃଖ ହିଁ ନଥାଏ, ସବୁବେଳେ ସୁଖ ଥାଏ। ବହୁତ ଦିନ ହେଲା ଯେଉଁ ଭିଡ଼ିଓ ଆସୁନି, ବହୁତ ଗୁଡ଼ାଏ ଭିଡ଼ିଓ ଆସେ, ଆସୁନି, ଫ୍ରି ରହୁନି। ସମସ୍ତଙ୍କର କି କ୍ୱେଶ୍ଚନ୍ ଥିବ କି କ'ଣ ପାଇଁ ବୃନ୍ଦା ଅପା ଆସୁନାହାନ୍ତି, ଚୁପ୍ ହେଇ ଅଛନ୍ତି। ତ ଆଉ ଗୋଟେ କଜ୍ ଅଛି। ଆମ ଦାଦା ଶ୍ୱଶୁର ସଂକ୍ରାନ୍ତି ଦିନ ପଡ଼ିଯାଇଛନ୍ତି, ତାଙ୍କର ମୁଣ୍ଡ ମାଡ଼ ହେଇଛି, ସେ ମେଡ଼ିକାଲରେ ଅଛନ୍ତି, KMC ହସ୍ପିଟାଲରେ। ତ ଆମେ ସମସ୍ତେ ଯାଉଛୁ ଦେଖିବା ପାଇଁ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ଆଉ ସମସ୍ତେ ମନ ଦୁଃଖରେ ଅଛନ୍ତି, ଘରେ ତ ଶାନ୍ତି ନାହିଁ, ତ ସେଥିପାଇଁ କାମ ତ ଆମକୁ କରିବାକୁ ପଡ଼ିବ ନା। ତ ଫ୍ରି ସମୟରେ ଯେତେବେଳେ ମୁଁ ବହୁତ ଗୁଡ଼ାଏ ୱାର୍କ ମୋର ପେଣ୍ଡିଙ୍ଗ ରହିଯାଏ, ତ ସ୍କୁଲରେ ତ କ'ଣ ଛୁଆମାନଙ୍କ ସହିତ ଯେଉଁ ଏତେ ଗେଜରେ ଗେଜରେ ହେଇକି ତାପରେ ଯେଉଁ ଖାତା କାମ ଗୁଡ଼ା କରି ହୁଏନି, ତାକୁ ପେଣ୍ଡିଙ୍ଗ ରହିଥାଏ। ଆଉ ତାକୁ ମୁଁ ଆସିକି ଫ୍ରି ସମୟରେ ମନ ଶାନ୍ତି କରିକିରି ତାକୁ ବସିକିରି ମାଇଣ୍ଡଟା ଫ୍ରି ହେଲେ ସିନା ଲେଖିପାରିବେ। ଆମର ତ ଯେତିକି କାମ ହେଉଛି, BA ପିଲାର କାମ ଦିଆହେଇଛି। ଅଙ୍ଗନବାଡ଼ି ୱାର୍କର୍ସ ମେଟ୍ରିକ୍ର ଦିଆହେଉଥିଲା ଆଗରୁ, କିନ୍ତୁ BA ପିଲାର କାମ ଦିଆହେଇଛି। ତ ଚାରି ଚାରିଟା ଆପ୍କୁ 100ଟା ଖାତା ମେଣ୍ଟେନ୍ କରିବା, ଯଦି ଜଣେ THR ପାଉଛି ତ କେତେଟା ଖାତାରେ ତାକୁ ଏଣ୍ଟ୍ରି କରାଯାଉଛି ଆଉ କେତେଟା ଆପ୍ରେ ଏଣ୍ଟ୍ରି ହେଲେ ଯାଇକରି ସେ THR ପାଉଛି। ତ ମାଆଟିଏ ତ ସେ କଥା ଆମେ ହିଁ ଜାଣିଛୁ। ତ କେତେଟା ଆପ୍ ତାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, କେତେଟା ଖାତାରେ ଆମେ ଏଣ୍ଟ୍ରି କଲେ ଯାଇକି ହିଁ ହେଉଛି ଆମେ ଜଣେ ବେନିଫିସିଆରିକି ଦେଇପାରୁଛୁ ହେଉଛି ଖାଦ୍ୟ। ତ thank you. ତ ଇଏ ସେଦିନ ଯେଉଁ ଆମେ ଯାଇଥିଲୁ ସାରଙ୍କ ପାଖକୁ, ସେଠି ଆମର ସକ୍ସେସଫୁଲ୍ ହେଇଛି। ତ ସମସ୍ତେ ଖୁସି ଅଛନ୍ତି। ସାର୍ କହିଛନ୍ତି ନିଶ୍ଚିତ ଭାବରେ ବଢ଼ିବ। ସେଥିପାଇଁ ସାର୍ଙ୍କର ପ୍ରତ୍ୟେକଟି କଥାକୁ ଯେମିତି ଆମେ ସମ୍ମାନର ସହିତ ସମ୍ମାନ ଦେଇଛୁ, କହିଛନ୍ତି ମାନେ ବଢ଼ିବ, ଆମେ ନିଶ୍ଚିତ ଭାବରେ ନେଇକି ଯିବୁ ଦରମା। ସବୁ ଭଉଣୀମାନେ ଖୁସି ଅଛନ୍ତି। ନନ୍ଦିନୀ ଅପାର ପ୍ରୟାସ, ତାଙ୍କର ଚେଷ୍ଟା ବଳରେ ଆମେ ସବୁ କରିପାରୁଛୁ। ତ ସିଏ ନଥିଲେ ଆମେ କରିପାରନ୍ତୁନି, କାରଣ ସିଏ ହେଉଛି ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବନି, ଘରର ମେନ୍ ରୁଅ କହିଲେ ଅତ୍ୟୁକ୍ତି ହେବନି। ତ ସିଏ ଆଗରେ ଅଛନ୍ତି ବୋଲି ଆମେ ତାଙ୍କ ସହିତ ଅଛୁ। ଆମେ ତାଙ୍କ ହାତ ମୁଠାକୁ ହାତ ମୁଠାକୁ ଷ୍ଟ୍ରଙ୍ଗ କରିବୁ, ସେ ଆଗକୁ ଆଗକୁ ଯିବେ, ଭଉଣୀମାନଙ୍କର ପ୍ରତ୍ୟେକଟି ଆବଶ୍ୟକତାକୁ ତାକୁ ପୂରଣ କରିବେ। ଆଉ ଯେଉଁ ମିନି ଅଙ୍ଗନବାଡ଼ି ମାନେ ମେନ୍ ଅଙ୍ଗନବାଡ଼ି ଲେଟର ଯେଉଁ ହେଇନି, ଏପର୍ଯ୍ୟନ୍ତ ଆସିନି ICDS ଅଫିସକୁ, ତ ସେଇ ବିଷୟରେ ହେଉଛି ଯେଉଁ ଆମର ମିଟିଂ ହେଇଥିଲା, ତାକୁ ବି ବେଶୀ ଟିକେ କୁହାହେଇଛି ଲେଟର କରିବା ପାଇଁ। ତାପରେ ପ୍ରମୋସନ୍ ବିଷୟରେ ସବୁ ଯେତିକି ଯେଉଁ ରୋଷେଇ ଅଣ୍ଡା ବିଷୟରେ ସବୁ ବିଷୟରେ ଆଲୋଚନା ହେଲା। ତ ସମସ୍ତେ ଖୁସି, ବହୁତ ଖୁସି କି ଆମର ଲେଟରକୁ ପାସ୍ କରିବା ପାଇଁ ହେଉଛି ଭାଇ ଯେଉଁ ସେ ନନ୍ଦିନୀ ଅପାକୁ କହିଲେ, ତୁମେ ଯାଇପାରିବନି, ତୁମେ ରହିକି ଲେଟର ପାସ୍ କର, ତାପରେ ଯାଇକରି ଘରକୁ ଯିବ। ତ ସିଏ ନନ୍ଦିନୀ ଅପା 2 ଦିନ ରହିଲେ ତାକୁ ଲେଟର ପାସ୍ କରିବା ପାଇଁ। ତ ଆମେ ସମସ୍ତେ ବହୁତ ଖୁସି। ସବୁ ଭଉଣୀମାନେ ଖୁସି ରୁହନ୍ତୁ। ନିଶ୍ଚିତ ଭାବରେ ଆମେ କର୍ମ କରୁଛନ୍ତି, ଫଳ ନିଶ୍ଚିତ ପାଇବା। ଆଉ ମୁଁ ମନ ଦୁଃଖ ବୋଲି ଟିକେ ଫ୍ରିରେ କରିପାରୁନି, କାରଣ ଘରେ ଗୋଟେ ଏତେ ବଡ଼ ଦୁଃଖ ପଡ଼ିଛି ନା, ତ ସେଥିପାଇଁ ଆଗରୁ ଯେତେ ଭିଡ଼ିଓରେ ଆସୁଥିଲି ସେତେ ଆସୁନି, କମ୍ ଭିଡ଼ିଓରେ ଆସୁଛି। କେବଳ କାର୍ଯ୍ୟ ତ କରୁଛି, କାର୍ଯ୍ୟ ନ କଲେ ତ କିଛି ହେବନି ନା। କାର୍ଯ୍ୟ ହିଁ ତ ସବୁଠାରୁ ମେନ୍। ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ଆସୁ, ତୁମେ ସ୍କୁଲକୁ ଯିବ। ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ହଉ, ମାନେ ସବୁ କାମ ହିଁ ତୁମକୁ କରିବାକୁ ପଡ଼ିବ। ତ ଏଇ ତ ଜୀବନ, ଆଗକୁ ଯିବା। Thank you. ସବୁ ଭଉଣୀମାନେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ। ତ ନିଶ୍ଚିତ ଭାବରେ ଆମର ସବୁ ଦୁଃଖ ଭଗବାନ ନିଶ୍ଚିତ ଭାବରେ ଦୂର କରିବେ। Thank you.